ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଆମ ଓଡ଼ିଆ ସିନେ ଜଗତର ମହାନ କଳାକାରମାନେ କେତେ ବର୍ଷ ବୟସରୁ ଏ ଦୁନିଆକୁ ଛାଡ଼ି ଚାଲି ଯାଇଛନ୍ତି। ପ୍ରଥମେ ଆସୁଛନ୍ତି ଅଭିନେତା ଅର୍ପଣ ନାୟକ। ତାଙ୍କ ଜନ୍ମ 12 ଅକ୍ଟୋବର 1958 ମସିହା, ମୃତ୍ୟୁ 13 ଜାନୁଆରୀ 2015 ମସିହା। ତାଙ୍କ ମୃତ୍ୟୁ ବେଳକୁ 57 ବର୍ଷ ହୋଇଥିଲା। ଦ୍ୱିତୀୟରେ ଆସୁଛନ୍ତି ବିଜୟ ମହାନ୍ତି। ତାଙ୍କ ଜନ୍ମ 8 ଏପ୍ରିଲ 1950 ମସିହା। ତାଙ୍କ ମୃତ୍ୟୁ 20 ଜୁଲାଇ 2020 ମସିହା। ମୃତ୍ୟୁ ବେଳକୁ ତାଙ୍କର ବୟସ 70 ବର୍ଷ ହୋଇଥିଲା। ନମ୍ବର 3ରେ ଆସିଛନ୍ତି ଅଭିନେତା ମିହିର ଦାସ। ତାଙ୍କର ଜନ୍ମ 11 ଫେବୃଆରୀ 1959 ମସିହା, ମୃତ୍ୟୁ 11 ଜାନୁଆରୀ 2022 ମସିହା। ତାଙ୍କ ମୃତ୍ୟୁ ବେଳକୁ 62 ବର୍ଷ ହୋଇଥିଲା। ତାପରେ ଆସୁଛନ୍ତି ଅଭିନେତ୍ରୀ ମାମିନା ଶତପଥୀ। ତାଙ୍କର ଜନ୍ମ 1967 ମସିହା, ତାଙ୍କ ମୃତ୍ୟୁ 2014 ମସିହା। ତାଙ୍କ ମୃତ୍ୟୁ ବେଳକୁ 47 ବର୍ଷ ହୋଇଥିଲା। ତାପରେ ଆସୁଛନ୍ତି ଅଭିନେତା ରାହିମନ ପରିଡ଼ା। ତାଙ୍କର ଜନ୍ମ 10 ଜୁଲାଇ 1963 ମସିହା। ତାଙ୍କ ମୃତ୍ୟୁ 24 ଜୁନ 2022 ମସିହା। ତାଙ୍କ ମୃତ୍ୟୁ ବେଳକୁ 59 ବର୍ଷ ହୋଇଥିଲା। ତାପରେ ଆସୁଛନ୍ତି ଅଭିନେତା ମୀନକେତନ। ତାଙ୍କ ଜନ୍ମ 7 ସେପ୍ଟେମ୍ବର 1961 ମସିହା। ତାଙ୍କର ମୃତ୍ୟୁ ଜୁନ ମାସ 2017 ମସିହା। ତାଙ୍କର ମୃତ୍ୟୁ ବେଳକୁ 56 ବର୍ଷ ହୋଇଥିଲା। ତାପରେ ଆସୁଛନ୍ତି ବରିଷ୍ଠ ଅଭିନେତା ଦୁଃଖୀରାମ ସ୍ୱାଇଁ। ତାଙ୍କର ଜନ୍ମ 1925 ମସିହା। ତାଙ୍କର ମୃତ୍ୟୁ 1995 ମସିହା। ତାଙ୍କ ମୃତ୍ୟୁ ବେଳକୁ 70 ବର୍ଷ ହୋଇଥିଲା। ତାପରେ ଆସୁଛନ୍ତି ମହାନ ଅଭିନେତ୍ରୀ ଲୁରିଆ ମହାନ୍ତି। ତାଙ୍କର ଜନ୍ମ 1932 ମସିହା। ତାଙ୍କର ମୃତ୍ୟୁ 2014 ମସିହା। ତାଙ୍କ ମୃତ୍ୟୁ ବେଳକୁ 82 ବର୍ଷ ହୋଇଥିଲା। ତାପରେ ଆସୁଛନ୍ତି ଅଭିନେତା ଅଜିତ ଦାସ। ତାଙ୍କର ଜନ୍ମ 1949 ମସିହା। ତାଙ୍କର ମୃତ୍ୟୁ 2020 ମସିହା। ସେ କରୋନା ଆକ୍ରାନ୍ତ ଯୋଗୁଁ ସେ 71 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ତାପରେ ଆସୁଛନ୍ତି ହାସ୍ୟ ଅଭିନେତା ସଲିଲ ମିତ୍ର। ତାଙ୍କର ଜନ୍ମ 3 ଏପ୍ରିଲ 1967 ମସିହା। ତାଙ୍କର ମୃତ୍ୟୁ 4 ଜୁନ 2019 ମସିହା। ତାଙ୍କର ମୃତ୍ୟୁ ବେଳକୁ 52 ବର୍ଷ ହୋଇଥିଲା। ତାପରେ ଆସୁଛନ୍ତି ଅଭିନେତ୍ରୀ ରାଜଶ୍ରୀ ରାୟ। ତାଙ୍କର ଜନ୍ମ 1985 ମସିହା। ତାଙ୍କର ମୃତ୍ୟୁ 2020 ମସିହା। ତାଙ୍କ ମୃତ୍ୟୁ ବେଳକୁ 37 ବର୍ଷ ହୋଇଥିଲା। ତାପରେ ଆସୁଛନ୍ତି ଅଭିନେତ୍ରୀ ଦୀପା ସାହୁ। ତାଙ୍କର ଜନ୍ମ 1985 ମସିହା। ତାଙ୍କର ମୃତ୍ୟୁ 2020 ମସିହା। ତାଙ୍କ ମୃତ୍ୟୁ ବେଳକୁ 35 ବର୍ଷ ହୋଇଥିଲା। ତାପରେ ଆସୁଛନ୍ତି ମହାନ ବରିଷ୍ଠ ଅଭିନେତା ଦେବ ଘୋଷ। ତାଙ୍କର ଜନ୍ମ 1942 ମସିହା। ତାଙ୍କର ମୃତ୍ୟୁ 2018 ମସିହା। ତାଙ୍କ ମୃତ୍ୟୁ ବେଳକୁ 75 ବର୍ଷ ହୋଇଥିଲା। ସୋ ଆପଣମାନଙ୍କୁ ଏଇଭଳି ଓଡ଼ିଆ ସିନେ ଜଗତର ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।